ଏ ବାସଭବନରୁ ଏବେ ପାଖାପାଖି 7 ଲକ୍ଷ ଟଙ୍କାର ନଗଦ କ୍ୟାସ୍ ମିଳିଛି। ପୁରା ଭିଣ୍ଟେଜ୍ ଜିନିଷ ପସନ୍ଦ ଥିଲା। ଭିଣ୍ଟେଜ୍ ଏକ ଘଡ଼ି ଦେଖେଇବି, ଏକ ଘଡ଼ି ସହିତ କାନ୍ଥରେ ଲାଗିଥିବା କାନ୍ଥ ଘଣ୍ଟା ମଧ୍ୟ ଦେଖେଇବି। ଇଏ ଯେଉଁ କାନ୍ଥ ଘଣ୍ଟା ଇଏ ଦେଖେଇବି, ସେଇ ସ୍ଥାନରେ ତାଙ୍କ ଘରେ ଏବେ କେଉଁ ଭଳି ଭାବେ ରାଜକୀୟ ଷ୍ଟାଇଲରେ ବଞ୍ଚିବା ପାଇଁ ପୁରା ପ୍ଲାନ୍ ପ୍ରସ୍ତୁତ କରିଥିଲେ ଇଏ ରାଜେଶ ବାବୁ। ଯେତେବେଳେ 2000 ଟଙ୍କାରୁ ଚାକିରି କାଳ ଆରମ୍ଭ ହୋଇଥିଲା, ଆଉ ଏତେ ଟଙ୍କା କେମିତି ଆଣିଲେ, କେଉଁ ଉପାୟରେ ଆଣିଲେ, ତାକୁ ଏବେ ନେଇ ତଦନ୍ତ କରୁଛି ଭିଜିଲାନ୍ସ। ଭିଜିଲାନ୍ସ ପଞ୍ଝାରେ ପୁଣି ଜଣେ ସରକାରୀ ବାବୁ। ଆପଣଙ୍କୁ ଏ ଯେଉଁ ଦୃଶ୍ୟ ଦେଖାଉଛି, ଏ ଯେଉଁ ରାଜେଶ ବାବୁଙ୍କର ରାଜ ଉଆସ ଟିକେ ଦେଖାଉଛି, ଏ ସିଧାସଳଖ ଦୃଶ୍ୟ ଦେଖାଉଛି ରାଜେଶ ବାବୁଙ୍କର ରାଜ ଉଆସ। ଇଏ ଯେଉଁ ରାଜ ଉଆସ ତିଆରି କରିଛନ୍ତି, ଖୋଦ ରାଜଧାନୀରେ ତିଆରି କରିଥିଲେ। କାହିଁକିନା ସରକାରୀ ଚାକିରି କରି କେମିତି ମୋଟା ଅଙ୍କର ଇନକମ୍ କରିଥିଲେ, ମୋଟା ଅଙ୍କର ଉପରି ନେଇଥିଲେ, ଆଉ ଉପରି ଟଙ୍କାରେ କେମିତି ଘର ତିଆରି କରିଛନ୍ତି, ତାହା ଆପଣ ସହଜରେ ଅନୁମାନ କରିପାରୁଥିବେ। ଇଏ କେତେ ଟଙ୍କାର ଉପରି ଟଙ୍କା ନେଇ କେମିତି ଚଳୁଥିବେ। ଇଏ ଯେଉଁ ରହିଛନ୍ତି କେନ୍ଦ୍ରୀୟ ଜଳସେଚନ ସର୍କଲର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ରାଜେଶ ଚନ୍ଦ୍ର ମହାନ୍ତି, ତାଙ୍କ ଘରେ ଯେତେବେଳେ ଭିଜିଲାନ୍ସ ରେଡ୍ କରିଥିଲା, ରେଡ୍ ପରେ ପୁଳା ପୁଳା ଟଙ୍କା ସହ ସୁନା, ବିପୁଳ ପରିମାଣରେ ସୁନା ମିଳିଛି। ଆପଣଙ୍କୁ ଯେଉଁ ଘର ଦେଖାଉଛି, ଏ ହେଉଛି ସେଇ ଘର, ରାଜେଶ ବାବୁଙ୍କର ରାଜ ଉଆସ। ଆଉ ଏ ରାଜ ଉଆସ ଉପରେ ନଜର ପକାଇଛି ଭିଜିଲାନ୍ସ। ଆଉ ଭିଜିଲାନ୍ସ ଯେତେବେଳେ ରେଡ୍ କରିଛି, ରେଡ୍ ପରେ ପାଖାପାଖି 7 ଲକ୍ଷ ଟଙ୍କା ନଗଦ ଟଙ୍କା ମିଳିବା ସହ ପୁଣି ସୁନା ଆପଣଙ୍କୁ ଦେଖେଇବି, ଭେଳିକି ଭେଳି ସୁନା ମଧ୍ୟ ମିଳିଛି। ଏ ଦେଖେଇବି, ଏତିକି ସୁନା ମାତ୍ର ଘରୁ ମିଳିଛି, ଆଉ ଲୋକର ଏବେ ହାତ ମରାଯାଇନି। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ 2000 ଟଙ୍କାରୁ ଚାକିରି କାଳ ଆରମ୍ଭ ହୋଇଥିଲା, 1994 ମସିହାରୁ ଆରମ୍ଭ କରିଥିଲେ ରାଜେଶ ବାବୁ। ଆଉ ରାଜେଶ ବାବୁ କେମିତି ରାଜ ଉଆସ କରିବେ ଆଉ ରାଜକୀୟ ଢଙ୍ଗରେ ବଞ୍ଚିବେ, ତାର ପୁରା ପ୍ଲାନ୍ ପ୍ରସ୍ତୁତ କରିଥିଲେ। ଆଉ ତାର ଯେତେବେଳେ ସରକାରୀ ଚାକିରି କରିଥିଲେ, ଆଉ ସରକାରୀ ଚାକିରି କରି ମୋଟା ଅଙ୍କର ଉପରି କେମିତି କମେଇବେ, ତାର ପୁରା ପ୍ଲାନ୍ ପ୍ରସ୍ତୁତ କରିଥିଲେ। ଆଉ ପ୍ଲାନ୍ ପ୍ରସ୍ତୁତ କଲା ପରେ କୁହାଯାଏ ଚୋର ଘର ଅନ୍ଧାର ନଥାଏ। ଆଉ ସେଥିପାଇଁ ଭିଜିଲାନ୍ସ ଯେତେବେଳେ ଭିଜିଲାନ୍ସ ପାଖରେ ତାଙ୍କର ଅଭିଯୋଗ ଆସିଥିଲା, ଅଭିଯୋଗ ପରେ ଯେତେବେଳେ ରେଡ୍ କରିଥିଲା, ରେଡ୍ ପରେ ଇଏ ଭୁବନେଶ୍ୱର ସ୍ଥିତ ବାସଭବନରୁ ଏତିକି ଟଙ୍କା ଏ ପର୍ଯ୍ୟନ୍ତ ମିଳିଛି। କିନ୍ତୁ ଯେତେବେଳେ ଏକକାଳୀନ 6ଟି ଜାଗାରେ ରେଡ୍ ହୋଇଛି, ଢେଙ୍କାନାଳ କଥା କୁହନ୍ତୁ, ପୈତୃକ ଘର ଯେଉଁ ରହିଛି ଯାଜପୁର ଅଞ୍ଚଳରେ, କଟକରେ ତାଙ୍କର ସମ୍ପର୍କୀୟ ଘରେ ରେଡ୍ ପରେ ଏବେ ରେଡ୍ ପୁରା ଜାରି ରହିଛି। କିନ୍ତୁ ଏ ବାସଭବନରୁ ଏବେ ପାଖାପାଖି 7 ଲକ୍ଷ ଟଙ୍କାର ନଗଦ କ୍ୟାସ୍ ମିଳିଛି। କିନ୍ତୁ ଏବେ ତାଙ୍କୁ ଯେତେବେଳେ ଜେରା ଚାଲିଛି, ଆଉ ଜେରା ଚାଲିବା ପରେ ଆଗକୁ ବିଭିନ୍ନ ସମ୍ପତ୍ତି ବାହାରିବ ବୋଲି ଆମେ କହିପାରିବା। ଆଉ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ରାଜଧାନୀ ଭଳିଆ ଜାଗାରେ ଏମିତି ଘର କରିଛନ୍ତି, ଆଉ କେଉଁ ଭଳି ଭାବେ ରାଜେଶ ବାବୁ ରାଜ ଉଆସ ତିଆରି କରିଛନ୍ତି, ଆଉ ରାଜ ଉଆସ ତିଆରି କରି କେମିତି ରାଜକୀୟ ଷ୍ଟାଇଲରେ ବଞ୍ଚୁଥିଲେ, ତାର ବାସ୍ତବ ଚିତ୍ର ଆମେ ଦେଖାଉଛୁ। ଇଏ ଦେଖେଇବି ବାବୁଙ୍କୁ ଖାଲି ଟିକେ ପୁରା ଭିଣ୍ଟେଜ୍ ଜିନିଷ ପସନ୍ଦ ଥିଲା। ଭିଣ୍ଟେଜ୍ ଏକ ଘଡ଼ି ଦେଖେଇବି, ଏକ ଘଡ଼ି ସହିତ କାନ୍ଥରେ ଲାଗିଥିବା କାନ୍ଥ ଘଣ୍ଟା ମଧ୍ୟ ଦେଖେଇବି। ଇଏ ଯେଉଁ କାନ୍ଥ ଘଣ୍ଟା ଇଏ ଦେଖେଇବି, ସେଇ ସ୍ଥାନରେ ତାଙ୍କ ଘରେ ଏବେ କେଉଁ ଭଳି ଭାବେ ରାଜକୀୟ ଷ୍ଟାଇଲରେ ବଞ୍ଚିବା ପାଇଁ ପୁରା ପ୍ଲାନ୍ ପ୍ରସ୍ତୁତ କରିଥିଲେ ଇଏ ରାଜେଶ ବାବୁ। ଯେତେବେଳେ 2000 ଟଙ୍କାରୁ ଚାକିରି କାଳ ଆରମ୍ଭ ହୋଇଥିଲା, ଆଉ ଏତେ ଟଙ୍କା କେମିତି ଆଣିଲେ, କେଉଁ ଉପାୟରେ ଆଣିଲେ, ତାକୁ ଏବେ ନେଇ ତଦନ୍ତ କରୁଛି ଭିଜିଲାନ୍ସ। ଆଉ ଏବେ ରାଜେଶ ବାବୁଙ୍କୁ ନେଇ ପୁରା ଝାଳ ବୁହା ଜେରା କରୁଛି, କାହିଁକିନା ଏବେ ଯେଉଁ ବର୍ଷା ଚାଲିଛି ଆଉ ଏବେ ଶୀତୁଆ ଟିକେ ଶୀତ ଶୀତ ରହୁଛି, ଆଉ ଶୀତୁଆ ସକାଳରେ ତାଙ୍କୁ ଝାଳ ବୁହା ଜେରା କରି ଏବେ ରାଜେଶ ବାବୁକୁ ଝାଳ ନାଳ କରିସାରିଲାଣି ଭିଜିଲାନ୍ସ। ଆଉ ଆଗକୁ କେତେ ଟଙ୍କା ବାହାରିବ ତାହା ମଧ୍ୟ ଦେଖିବାକୁ ବାକି ରହିଲା, କାହିଁକିନା ଇଏ ଯେଉଁ ସରକାରୀ ବାବୁ, ଯେଉଁ ସରକାରୀ ଚାକିରି କରି କେଉଁ ଭଳି ଭାବେ ମୋଟା ଅଙ୍କର ଉପରି କମେଇଥିଲେ, ଆଉ ଉପରି ଟଙ୍କାରେ କେମିତି ରାଜକୀୟ ଷ୍ଟାଇଲରେ ବଞ୍ଚୁଥିଲେ। ଆଉ ଯେଉଁ ରହିଛନ୍ତି ରାଜେଶ ବାବୁ, ଏବେ ତାଙ୍କର ବିଭିନ୍ନ ଆଗରୁ ବିଭିନ୍ନ ଜାଗାରେ ତାଙ୍କର ପୁରା କେଉଁଠି କେମିତି ଇନଭେଷ୍ଟ କରିଛନ୍ତି, କେଉଁଠୁ ଆଣିଛନ୍ତି, ଏମିତି ବିଭିନ୍ନ ଜାଗାରୁ ତାଙ୍କର ଏବେ ତଦନ୍ତ ଚାଲିଛି। କିନ୍ତୁ ଯେତେବେଳେ ଭିଜିଲାନ୍ସ ରେଡ୍ କରିଥିଲା, ଏକକାଳୀନ 6ଟି ଜାଗାରେ ରେଡ୍ କରିଥିଲା, ରେଡ୍ ପରେ ଏକ ଯେଉଁ ରହିଛି ଢେଙ୍କାନାଳରେ ଫାର୍ମ ହାଉସ୍ ମିଳିଛି। ସେ ଫାର୍ମ ହାଉସ୍କୁ ଦେଖିଲେ ଆପଣ ଭାବିବେ କୌଣସି ଫିଲ୍ମ ଯେଉଁ ସୁଟିଂ ସେଟ୍, ନହେଲେ କେଉଁଠି ମଧ୍ୟ ଏ ବିଲ୍ଡିଂଟି ବୋଧେ ଆଉ କେଉଁଠି ବଡ଼ ଘର କିମ୍ବା ବଡ଼ ଜାଗାରେ ହୋଇଥିବ, କାହିଁକିନା ଏ ଯେଉଁ ଫାର୍ମ ହାଉସ୍ ଦେଖାଉଛୁ ଢେଙ୍କାନାଳ ଅଞ୍ଚଳରେ ଦୂରରୁ ଦେଖିଲେ ଲାଗୁଛି କୌଣସି ସୁଟିଂ ସେଟ୍ ହେଇଥିବ, ନହେଲେ କୌଣସି ରାଜ ପରିବାରର ରାଜ ଉଆସ ହେଇଥିବ। ଆଉ ଇଏ ଏମିତି ଖାଲି ଢେଙ୍କାନାଳ ନୁହଁ, ବରଂ ରାଜଧାନୀରେ ମଧ୍ୟ କେମିତି ଘର ତିଆରି କରିବେ, ରାଜ ଉଆସ ତିଆରି କରିବେ, ତାହାକୁ ତାର ପାଇଁ ପ୍ଲାନ୍ ପ୍ରସ୍ତୁତ କରିଥିଲେ। ଆଉ ଯେମିତି 3 ମହଲା ବିଶିଷ୍ଟ ଘର ଦେଖାଉଥିଲେ ବରମୁଣ୍ଡା ଅଞ୍ଚଳରେ, ଆଉ ଏ ବରମୁଣ୍ଡା ଅଞ୍ଚଳରେ 3 ମହଲା ଘର ଯେତେବେଳେ ତିଆରି କରୁଥିଲେ କେଉଁଭଳି ଭାବେ, ଆଉ ଟିକେ ଦେଖେଇବି ଘର ଭିତରେ କେମିତି ପୁରା ସିଡ଼ି ହେଇଛି, ପୁରା ରାଜକୀୟ ଷ୍ଟାଇଲରେ ବାବୁ ବଞ୍ଚୁଥିଲେ। ଆଉ ଯେତେବେଳେ 2000 ଟଙ୍କାରୁ ଚାକିରି କାଳ ଆରମ୍ଭ ହୋଇଥିଲା, ଏବେ ତାଙ୍କର ଘରେ ପୁରା ଯେତେବେଳେ ରେଡ୍ ହୋଇଛି, ରେଡ୍ ପରେ ପୁରା ପୁରା ଟଙ୍କା ବାହାରିବା ସହ ଏବେ ବି ମଧ୍ୟ ତଦନ୍ତ ଚାଲିଛି, ପୁରା ଯାଞ୍ଚ ଚାଲିଛି, କେଉଁଠୁ କେମିତି ପଇସା ଆଣିଛନ୍ତି, କେମିତି ଇନକମ୍ କରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଏବେ 7 ଲକ୍ଷରୁ ପାଖାପାଖି 7 ଲକ୍ଷ ଟଙ୍କା ନଗଦ କ୍ୟାସ୍ ମିଳିବା ସହିତ ଦାମୀ ଘଣ୍ଟା ସହ ଦାମୀ ଚଷମା ମଧ୍ୟ ମିଳିଛି। କିନ୍ତୁ ବାବୁ ଯେତେବେଳେ ସରକାରୀ ଚାକିରି କରିଥିଲେ, କେମିତି ମୋଟା ଅଙ୍କର ଉପୁରି ନେଇଛନ୍ତି, ଆଉ ଉପୁରି ନେଇ କେମିତି ରାଜେଶ ବାବୁ ରାଜକୀୟ ଷ୍ଟାଇଲରେ ବଞ୍ଚୁଥିଲେ, ଆଉ ରାଜକୀୟ ଷ୍ଟାଇଲରେ ବଞ୍ଚିବା ସହିତ ତାଙ୍କ ରାଜ ଉଆସରେ ଏବେ ରେଡ୍ ହୋଇଛି, ଆଉ ଭିଜିଲାନ୍ସ ରେଡ୍ କରି ତାଙ୍କୁ ଏବେ ତଦନ୍ତ କରୁଛି। ଆଉ ଦେଖିବାକୁ ବାକି ରହିଲା ରାଜେଶ ବାବୁ କେତେ ଆୟ ବହିର୍ଭୂତ ଠୁଳ କରିଛନ୍ତି, ଆଉ ଇଏ କେଉଁଠି କେଉଁଠି ଆଉ ଇନଭେଷ୍ଟ କରିଛନ୍ତି, ତାହାକୁ ନେଇ ଏବେ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।